ସେଦିନ ଅଧବେଲାକେ ବାଛା ଆର୍ କଇଁରା ଫଲସା କଣ୍ଟାକେ ଗାଧି ଯାଇଥାନ୍। ଫଲସା କଣ୍ଟା ସେ ପାଞ୍ଚପାଲିର୍ ବଢ଼େଟେ କଣ୍ଟା। ଖରା ମାସେ ବି ପାଏନ୍ ଝଲକୁଥିସି। 18 ଖଣ୍ଡ ଗାଁର ଲୁକେ ଗାଧି ଆଏସନ୍। ଘାଟ ମାନେ ବି ତିଆର୍ ହେଇଛେ। ପାଖେ ଥି ମୁନୁଷ୍ ପିଲା ଗାଧସନ୍ ବେଲେ ଆର୍ ପାଖେ ଆଡ଼େ ମାଇକିନା ମାନେ ଗାଧସନ୍। ପାଏନ୍ ଦେଖବ ବେଲେ ଲୋଭ ଲାଗ୍ବା। ସୁନାମୁଦି ପଡ଼ିଯାଇଥିବା ବେଲେ ବି ପାଏନ୍କେ ବୁଡ଼ି କରି ଟପ କରି ବେଟି ଆନବ। ସେ ଗାଁର ଲୁକେ ପାଏନ୍ ନେଇକରି ଘରେ ବାହାରସନ୍। ଗାଏ ଦାମୁର୍ ଗୁଧାବାର୍ ମନା ହେଇଛେ ଏ କଣ୍ଟାଥି। ବାଛାର୍ କଇଁରା କାହାକେ ଟାକିଥାନ୍ କି କେନ୍ତା କିଆନେ ବନିଆ ବେଲ୍ ତକ୍ କଣ୍ଟା ରାରି ବସିଥାନ୍। ଇ ସମିଆକେ ଦୁକାଲୁ ଫଟଫଟିଥି ବହିକରି ସେନିକେ ପହଞ୍ଚିଲା। ତାହାକେ ଦେଖିକରି ବାଛା ତରସର ଉଠିକରି କହିଲା, କାଣା ଗୁରୁ, କାଲ୍ ବୁଢ଼ାକେ ବନେ ଅର୍କଲେ ପକେଇଥିନି, ହେଲେ ସେ ମହାବୀର ମହାଜନ ଲାଗି କାନ ବଞ୍ଚିଗଲା, ନାଇଁ ହେଲେ ଜାନିଥିତା ମୋର୍ ସାଙ୍ଗେ କଣ୍ଟି ହେସି ଇ ବୁଢ଼ା ବୟସେ। ଦୁକାଲୁ ଆମ୍ କି ଲିମ୍ କିଛି ନାଇଁ କହେଲା। ସେ ହେଲେ କାଣା ନାଇଁ ଜାନି ଯେ ପଚାରତା। ଗଲା ପଞ୍ଚାୟତ ଭୋଟ ବେଲକେ ବାଛା ସରପଞ୍ଚ ହେବାକେ ଠିଆ ହେଇଥିଲା। ବାଛା ଭୋଟ ଥି ଠିଆ ହେଇଛେ ବୋଲି ଜାନିକରି ଯେନ୍ମାନେ ଉଠୁଁ ବୋଲୁଥିଲେ ସେମାନଙ୍କର ପିହ୍ଲେଇ ପାଏନ୍ ହେଇଯାଇଥିଲା। ଆର୍ ଯେନ୍ମାନେ ନାଇଁ ମାନଲେ ଅଧରାତିଆ ସେତାକର ଘରେ ଢେଲ ପଖନ ବର୍ଷିଲା, ଚକୁ କର୍ରି ଗୋଡ଼ା ହେଲା। ସଭେ ତ ଡରିକରି ମାଛାର୍ ବାଟ୍ନୁ ଅଲଗି ଗଲେ, ହେଲେ ଏଇ ବୁଢ଼ା ସରପଞ୍ଚ ନାଇଁ ମାନଲା। ଶେଷକେ ଭୋଟ ଥି ଜିତଲା ବି ବୁଢ଼ା। ମାଛା କାଣା ନାଇଁ କରି ଭୋଟ ବେଲକେ 2-4 ଦିନ ତକ୍ ଗାଁ ଗାଁ ବୁଲିକରି ପିଲା ବୁଢ଼ା ସମକୁ କେତେ ବୁଝେଇଛେ। ଦୁଇ ଚାର୍ ପଟ ଲେଖା ଗର୍ରା ମେଲଛା ବି ଦେଇଛେ। ସହରନୁ ମଟର ଆନିକରି ଭୋଟ ଦେବାର୍କେ ଲୋକ୍ ଦୁହାରିଛେ। ତଥାପି ଯେତେବେଲେ ବୁଢ଼ା ଜିତିଗଲା, କାଣା କରିଥିତା ଆଉ? ଦୁକାଲୁର କହେ ଅନୁସାରେ ବାଛା ଫେର୍ ଘାଏ ଭୋଟ ଗନାବାର୍କେ କହେଲା। ଫେର୍ ଘାଏ ଭୋଟ ଗନା ହେଇଥିଲା। ହେଲେ କାଣା ହେତା, ଯେନ୍ଟାକେ ସେଟା ବୁଢ଼ାର ତ ଜିତି ଅଛେ, ଆର୍ ଚୁଚାଟାକେ ଛପକା ଟମଡ଼ା କଲେ କାଣା ହେତା? ବୁଢ଼ା ସରପଞ୍ଚ ହେଲା। ଇଆଡ଼େ ବାଛା ବି ଗୁନସୁମରି କରି ରହେଲା। ହେଲେ ସେ ମନେ ମନେ ସରପଞ୍ଚ ବୁଢ଼ାକେ ବଡ଼ା ରିପୁ କରିଥାଏ। ସରପଞ୍ଚ ବୁଢ଼ା ବି ଏନ୍ତା ସେନ୍ତା ଲୋକ୍ ନୁହେଁ, ତାର୍ ଦିନକେ ପହଲବାନ ଥିଲା। ଇ ବୁଢ଼ା ବେଲେ ବି ସେ 12 ହାତିଆ ମୁନସର ଅଣ୍ଟା ବାଁକ୍ ନାଇଁ ହେବାର୍। ଦୁଇ ନଲିବାଲା ବନ୍ଧୁକ ପିଠି ଉଲେଇ କରି ବାଇସ୍କଲେ ଯାଉଥିବା ବେଲେ ଘର ଭିତରୁ ଥାଇକରି ସଭେ ଜାନି ପକାବେ ସରପଞ୍ଚ ବୁଢ଼ା ଆଉଛେ ବୋଲି। ମାଛା ଇ ବୁଢ଼ାର ସାଙ୍ଗେ ଆର୍ କଲର୍ କଲର୍ ହେବାର୍କେ ଦମ୍ ନାଇଁ କରି କରି ତୁମ୍ ତାମ୍ ପଡ଼ଲା। ହେଲେ ଭିତରେ ଭିତରେ ସଜ୍ ଖୋଜୁଥାଏ ବୁଢ଼ାକେ ପାଠ ପଢ଼ାମି ବୋଲି। ସରପଞ୍ଚ ବୁଢ଼ାର ଝିର୍ ବିହା ଦିନେ ବାଛା ଦୁକାଲୁର ହଲିଆମାନଙ୍କୁ ଆନିକରି ପାଣ୍ଡବ ଆର୍ କଇଁରାକେ ନେଇକରି କେଡ଼େ ମେହନତ କରି କରି ବାଟେ ଗାଡ଼ କରିଥିଲା। ତାର୍ ଉପରେ ଫେର୍ ଡାଲ ପତର ଦେଇକରି ଶହେବେ ଶହେବେ ମ୍ୟାଟ୍ ଢାପି ଦେଇଥିଲା। ବରପିଲାର ମଟର ଗାଡ଼ି ବି ଠିକ୍ ଗାଡ଼େ ଗାଡ଼େ ପଡ଼ିଥିଲା। ହେଲେ ବାଛାର ଭାଗେ ନାଇଁନ ସରପଞ୍ଚ ବୁଢ଼ାର କନ୍ଦା ବୋବା ଦେଖବାର୍କେ। ମହାବୀର ମହାଜନ ବି ମହାପୁରୁ ଲେଖା ସରପଞ୍ଚ ବୁଢ଼ାର ସାହା ହେଇଗଲା। ଦୁକାଲୁର ମୁହଁ ନାଇଁ ଫିଟବାର୍ ଦେଖିକରି ବାଛା ଆର୍ କଇଁରା କାଠ ହେଇଗଲେ। କାଠ ହେଇଗଲେ ବୋଲେ ଇମାନେ କାଠ ହେବାର୍ କଥାଟା ଦୁସରା। ଇମାନେ କାଠ ହେଇଗଲେ ମୁଡ଼ ତଲକେ ଗାଡ଼ି ଦେସନ୍, ବାକି କଥାବାର୍ତ୍ତା ବାହାରୁଥିସି। ଦୁକାଲୁ ଏତେ ବେଲ ତକ୍ କପସିଥିଲା। କାଣା ଗୁଟେ ବଢ଼ିଆଟେ ଦୋଷ କରିଥିଲା ଲେଖେଁ ସେମାନେ ଆର୍ ଘାଟେ ନାଇଁ ବସି ପାରିଲେ। ଦୁକାଲୁ ସେ ଦୁଇ ଜଣକୁ ପତରା ଆଡ଼େ ଡାକିନେଲା। ଏତ୍କି ବେଲକେ ପାଣ୍ଡବ ନୁରି ନୁରି କରି ଆଉଥାଏ ତିନି ଜଣକୁ। କଣ୍ଟା ରାରି ଦୁକାଲୁର ଫଟଫଟି ଦେଖିକରି ତାର୍ ମୁଡ୍ ଟିକେ ଉସାସ ହେଲା। ଗନ୍ଧି ପାଇ ପାଇ ଗଲା ଲେଖେଁ ସେ ତିନି ଜଣଙ୍କର ନିକେ ପହଞ୍ଚିଗଲା। ଗୁଟେ ଆମ୍ ଗଛ ତଲେ ଚାରି ଜଣ ବସିଗଲେ। ଦୁକାଲୁ ଯେନ୍ତା କଥା ମୂଲ କଲା, ପାଣ୍ଡବ କହେଲା, ହେ କଥା ତ ମୁଇଁ ତମକୁ ମାନଙ୍କୁ କହେବାର୍କେ ଆଉଥିଲି। ସରପଞ୍ଚ ବୁଢ଼ା ବୁକା ପଟକର ଲାଗି ଏତେ ସରି କରା ବୋଲିକିରି କାହାକେ ହେତୁ ନାଇଁ ଥିଲା ରେ ଭାଇ। ଆମର୍ ମାନଙ୍କର ନାଁ ଧରୁଛି ଆର୍ ମହାଦେବ କୁଡ଼ିନ କ୍ରିୟା କରାମି ବୋଲିକରି ଆମକୁ ଖୋଜୁଛି। ସେ ଇଲାକା ଯାକର ଯେନ୍ ଯାହା ଅକଥା ହେବା ସେ ସବୁ ଦୋଷ ଇ ଚାରି ଜଣଙ୍କର ମୁଡ଼େ ଲଦି ହେସି। ଲଦି ହେବାର କଥା ବି ହେ। ଅବେଶ କିହେ ତାକୁ କହେବାର୍କେ ଦମ୍ ନାଇଁ କରନ୍, କରମ୍କେ ଦୋଷ ଦେଇକରି ରହେସନ୍। ଇଟା ତ ଇତାର ସେତାର ବୁକା ନାଇଁ ହଜି, ସରପଞ୍ଚ ବୁଢ଼ାର ବୁକା ହୋଇଛି। ଇଥୁ ଆଉର୍ ବୁଚଡ଼ି ପାରତେ କାଏଁ? ସଭେ ଯାକର ଆସିକରି କଣ୍ଟାନ ଡେଗା ଉତ୍କା କରି ଗାଧି ସାରି କରି ଘରମାନକେ ଗଲେ।